ବିସିସିଆଇ ନିର୍ବାଚନ ପରେ ଏବେ ଓସିଏ ନିର୍ବାଚନ। ଏହି ଓସିଏ ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଓସିଏ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି 10ଟା 30ରୁ ଆରମ୍ଭ ହୋଇଯାଇଛି ନୋମିନେସନ। ଏହି ପ୍ରକ୍ରିୟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ରାଜ୍ୟରେ ଯେତିକି କ୍ରୀଡ଼ା ସଂଘ ରହିଛି, ତାହା ଭିତରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଏକ ବଡ଼ କ୍ରୀଡ଼ା ସଂଘ। ଓସିଏ ନିର୍ବାଚନ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅକ୍ଟୋବର 22ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ପ୍ରକ୍ରିୟା ପ୍ରକାଶ ପାଇବ। ସୂଚନା ଅନୁଯାୟୀ, ଆବଶ୍ୟକ ହେଲେ ଅକ୍ଟୋବର 28ରେ ନିର୍ବାଚନ ହୋଇପାରେ। ଏଥର ପ୍ରଥମ ଥର ପାଇଁ ପ୍ରଣବ ପ୍ରକାଶ ଦାସ ଓସିଏରେ ଯୋଡ଼ି ହେବାକୁ ଯାଉଛନ୍ତି। ସଭାପତି ପଦବୀରେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ଭାବେ ସଞ୍ଜୟ ବେହେରା ଏବଂ ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିବେ। ସେପଟେ ଓଡ଼ିଶା କ୍ରିକେଟ ଆସୋସିଏସନର ମୋଟ 73 ଜଣ ସଦସ୍ୟ ଅଛନ୍ତି। ତେବେ ଅନୁବନ୍ଧିତ ସଂଘକୁ ବାଦ୍ ଦେଲେ ତିନି ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଏବଂ ଶିବସୁନ୍ଦର ଦାସ ଭୋଟ ଲିଷ୍ଟରେ ଅଛନ୍ତି। ତେବେ ବିସିସିଆଇ ନିର୍ବାଚନ ପରେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଓସିଏ ନିର୍ବାଚନ ମାହୋଲ ସରଗରମ ଥିବାବେଳେ ଦେଖିବାକୁ ବାକି ରହିଲା, ଆଗାମୀ ଓସିଏ ସଭାପତିର ମୁକୁଟ କିଏ ପିନ୍ଧୁଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।